ଆଜ୍ଞା ନମସ୍କାର, welcome to our ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି କୁନ୍ଦୁରି ଚାଷକୁ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ଫେବୃଆରୀରୁ ଜୁଲାଇ ମାସ ଭିତରେ କରାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଏଇ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିବା। ତ ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରନ୍ତୁ। ତାପରେ ଷ୍ଟେପ୍ 2ରେ ଧାଡ଼ିକୁ ଧାଡ଼ି ମନ୍ଦା କାଟି ଦିଅନ୍ତୁ। ଆଉ ମନ୍ଦା କାଟିଲା ବେଳେ ଗୋଟିଏ କଥା ପ୍ରତି ଧ୍ୟାନ ଦେବେ, ଯେପରିକି ମନ୍ଦାରୁ ଗୋଟିଏ ମନ୍ଦା ଭିତରେ ବ୍ୟବଧାନ 5 ଫୁଟ ରହିବ। ତାପରେ ଷ୍ଟେପ୍ 3ରେ କୁନ୍ଦୁରି ମୂଳକୁ ଯେଉଁ ଭିଡ଼ିଓ ଯେମିତି ଦେଖାଯାଉଛି ଠିକ୍ ସେଇଭଳିଆ ତାକୁ ସର୍କିଲ୍ କରିକି ତାପରେ ମାଟିରେ ପୋତି ଦିଅନ୍ତୁ। ଷ୍ଟେପ୍ 4ରେ ଏମିତି ମୂଳର ମାଟିକୁ ଭଲ ଭାବରେ ମାଡ଼ି ଦିଅନ୍ତୁ ଏବଂ ତାପରେ ପାଣି ଦେଇ ଦିଅନ୍ତୁ ଏବଂ କିଛି ଦିନ ପରେ ଦେଖିବେ ଗଛ ବଡ଼ ହେଇଯିବ। ଗଛ ବଡ଼ ହେଇଗଲା ପରେ ତାପରେ ଭିଡ଼ିଓ ଦେଖାଯିବା ଭଳି ଏମିତି ମଞ୍ଚା ପ୍ରସ୍ତୁତ କରନ୍ତୁ। ତାପରେ ପୁଣି କିଛି ଦିନ ପରେ ଦେଖିବେ ଏମିତି ଗଛରୁ ଫୁଲ ଧରିବା ଆରମ୍ଭ ହୋଇଯିବ। ତାପରେ ଫୁଲରୁ ଫଳ ଧରିବା ବି ଆରମ୍ଭ ହେବ। ଏବଂ ତାପରେ ଆପଣ ଭିଡ଼ିଓ ଦେଖାଯିବା ଭଳି ଏମିତି ସବୁ କୁନ୍ଦୁରି ଧରିବା ଆରମ୍ଭ ହୋଇଯିବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଥିଲା ଏଇ କୁନ୍ଦୁରି ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ ଯେ କୁନ୍ଦୁରି ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିବା। ଆଉ ଏଇଭଳି ଚାଷ ଉପରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe our channel.